ତାଙ୍କେ ପଚାରିଛନ୍ତି, ମଣିଷ ତାଙ୍କ ମା ପଥର ଗୋଟେ ଅଜା ଦେଖିଲେ ତାଙ୍କୁ ସମସ୍ତେ ଡରୁଛନ୍ତି ବାବା। ହେଲେ ଆଙ୍କେ କେମିତିକା ପିଲା ଏଇଠି ପ୍ରସନ୍ନ ହେଲେ?
ହଁ।
ଏଇଟା ରାମାୟଣ ମଧ୍ୟ ମୁଁ କହୁଅଛି ଭଲେ।
ଠିକ।
ଆଜ୍ଞା, ଗୌତମଙ୍କ ଭାରିଜା ଅହଲ୍ୟା ସୁନ୍ଦରୀ ଅଭିଶାପ ପାଇଣ ଦେଖ ସେ ନାରୀ।
ଆହା।
ଗୌତମ ଅଭିଶାପ ହେ ପାଷାଣ ହେଲା। ପୂର୍ବରୁ ତ ମନୁଷ୍ୟ ହୋଇ ତ ଥିଲା।
ଠିକ।
ଯୋ ଇନ୍ଦ୍ର ଭଗବାନ କଲେ ହରଣ, ତାହାଙ୍କୁ ଅଭିଶାପ ଦେଲେ ଗୌତମ ବ୍ରାହ୍ମଣ।
ଆହା। ଠିକ ହେଲା।
ସେ ଇନ୍ଦ୍ର ମଧ୍ୟ ପାଷାଣ ହୋଇବେ, ଅହଲ୍ୟାଙ୍କର କ୍ରୋଟରେ ଯାଇ ନ ଲୁଚିଥିବେ। ଏଇଟା ଲେଖା ହୋଇଛି ଦେଖ ରାମାୟଣ। ତାଙ୍କର ଝିଅ ଅଞ୍ଜନା ଅଟଏ ନିଦାନ, ଅଞ୍ଜନାର ପୁଅ ହେବ ବୀର ହନୁମାନ। ହନୁମାନଙ୍କୁ ଦେଖିଲେ ସମସ୍ତଙ୍କର ଭୟ ମନ। କାହିଁକି କହ ହରେ ଯାତ୍ରେ ଜନି ଫନି ଯାକ ସବୁ ଖାଇଦବ ମାଙ୍କଡ। କଳିଯୁଗର ଷଣ୍ଢ ପୁଣି ଅଟେ ହନୁମାନ, ଯାହାର ଯେତେ ଥିବ ଝଟା ବାଙ୍ଗିଣ ସବୁ ଖାଇଦବ। ମାଙ୍କଡକୁ ଆଜ୍ଞା ସମସ୍ତଙ୍କର ଭୟ। କାହିଁକି? ତା ପାଇଁ କୋର୍ଟ କଚେରୀ ଜେଲ ପାଇଛୁ କିଛି ନା ହଉନି।
ନାହିଁ ନାହିଁ ନାହିଁ। ଶୁଣିବଟି ବନ୍ଧୁଗଣ ମନ କର୍ଣ୍ଣ ଦେଇ, ଯାହା ଲେଖା ଅଛି ବାବା ବେଦ ମଧ୍ୟେ ନେଇ।
ପଣ୍ଡିତ ମଣ୍ଡଳୀ ସର୍ବେ ଡେରନ୍ତୁ ଶ୍ରବଣ, ଖୋଜି ଖୋଜି କହିଦେବା ଏଥି ବିବରଣ।
ଲକ୍ଷ୍ୟ କରି କହୁଅଛୁ ଏ ପୁରାଣ ବହି, ସମାଜ ମଧ୍ୟରେ ଖୋଜୁଅଛୁ ଦୁଇ ଭାଇ।
ଶ୍ରୀରାମ ଜୟ ରାମ ଜୟ ସୀତା ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ସୀତା, ଶ୍ରୀରାମ ଜୟ ରାମ ହରେ।
ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ। ରାମଚରିତ ମାନସ ପରେ ଲାଗିଲା।
ହଁ।
ଏ ଶୁଣ ଶୁଣ ହେ, ଶୁଣ ଶୁଣ ହେ ସୁଜନ, ଏଥୁ ଅନ୍ତେ ବୁଝାଇବୁ ଶିବ ପୁରାଣ।
ଶୁଣ ଶୁଣ ହେ
ସୁଜନ। କହିବା କଥାକୁ ତୁମ୍ଭେ ଶୁଣ ମନ ଦେଇ, ମା ତ ମନୁଷ୍ୟ ପଥର ଜାଗତଇ। ଶୁଣ
ଶୁଣ ହେ ସୁଜନ,
ଲେଖା ହୋଇଅଛି ଶିବ ଶୈବ ଯେ ପୁରାଣ।
ଶୁଣ ଶୁଣ ହେ ସୁଜନ।
ଆଜ୍ଞା, ଶିବ ଶୈବ ପୁରାଣ କହି ଏ ଯୋଉ ହୈମବନ୍ତ ପର୍ବତ ବୋଲି ଅଛି ରହି, ପର୍ବତର ଝିଅ ହଇଲେ ପାର୍ବତୀ।
ଠିକ।
ମାତ୍ର ମାଙ୍କର ଅଟଇ ମନୁଷ୍ୟ ଆକୃତି।
ଠିକ।
ସେ ପର୍ବତ ଅଟଇ ବାପା ଯେ ତାଙ୍କର। ହେ ବାବା ଦେଖ ସେ ବଣ ପଥର। ଏ ଯୋଉ ହୈମବନ୍ତ ପର୍ବତ ଗୋଟେ ହେଲା ପାହାଡ। କେତେ ପଥର ସେ ପର୍ବତ ମଧ୍ୟରେ ଅଛି। ମା ତାଙ୍କ ମନୁଷ୍ୟ ଅଜା ପଥରଟି।
ପଣ୍ଡିତ ମଣ୍ଡଳୀ ମୋଟେ ରନ୍ତୁ ଶ୍ରବଣ, ଏ ଯୋ ପାର୍ବତୀ ଯଦି ଝିଅ ତାଙ୍କର ଗଲା ହୋଇଣ, ତାଙ୍କ ଠାରୁ କପିଲା ହୋଇଛି ଜନ୍ମ, ପିଲା ସିନା ଆସିଲେ ଅଜା ଜୀବ ହୋଇଣ।
ହେଲେ ଆଜ୍ଞା, ପାର୍ବତୀ ହେଲେ ମା, ତାଙ୍କର ବାପା ହେଲେ ହୈମବନ୍ତ ପର୍ବତ।
ପଥର।
ପର୍ବତ ହେଲା ପଥର।
ହଁ।
ହେଲା ପୋଇକି ଆଇଲା ହେଲେ କୋ ପିଲାଟା ତାଙ୍କର ଆସିଛ ଧାଇଁ, ଦେଖିଲେ ତୁମକୁ ସମସ୍ତେ ଭୟ ପାଇ। ହେ ପଣ୍ଡିତ ମଙ୍ଗଳୀ ଡେରନ୍ତୁ ଶ୍ରବଣ, ଶିବଙ୍କର ପୁଅ ଅଟଇ ଜାମ୍ବବାନ। ଭାଲୁକୁ ଦେଖିଲେ ଲୋକ ଭୟ କରନ୍ତି, ଗାଲୁ ଗାଲୁ କରିବ ହାବୁଡ଼ି ଗଲେ ସେଠି।
ଠିକ। ଠିକ।
ଶିବଙ୍କର ପୁଅ।
ଭାଲୁ ଅଟଇ, ଭାଲୁକୁ ଦେଖିଲେ ଲୋକଙ୍କ ଭୟ ଜାତ ହୋଇ।
ହଁ, କାହିଁକି ନା ରାତିର
ଆଇଲାରେ ଭାଇ ପାକିଡ଼ି ଭାଲୁ, ଦେଖିବ କରିବ ତ ଗାଲୁ ଗାଲୁ। ଆଜ୍ଞା, ଶିବଙ୍କର ପୁଅ ହଉଛି ଭାଲୁ ଜାମ୍ବବାନ।
ହଁ
ଭାଲୁ ପାଖରେ କି ତୁମ୍ଭର ରହିଅଛି ମନ?
ଆଗେ ଭାଲୁ ପିଲାଲି ବୋଲୁଛ।
ଏ ଯଦି ଭାଲୁ ପାଖରେ ତୁମ୍ଭର ମନ ନାହିଁ, ଆହୁରି ଶିବଙ୍କର ପୁଅ ବାବା କିଏ ଅଟଇ?
ହଁ, ହଉ ହଉ,
ଯଦି ନା ପ୍ରଭୁ ଶଙ୍କର ଖାଇଲେ ବିଷ ପ୍ରଭୁ ମହେଶ୍ୱର।
ସାଗର ମନ୍ଥନ
ଏ ବାବା ଜାଗର ରାତି, ଏ ଯୋ ଶିବରାତ୍ର ବୋଲି ଏ ମନୁଷ୍ୟ କୁହନ୍ତି, ସେଦିନ ସର୍ବ ଦେବତା ଯେ ଥିଲେ ଶିବଙ୍କ କଣ୍ଠରୁ ଗୋଟେ ପୁଅ ଜନ୍ମିଲେ, ଯାହାର ନାମ ଅଟଇ ପୁଷ୍କର।
ଠିକ। ପୁଷ୍କର
ହେ ପଣ୍ଡିତ ମଣ୍ଡଳୀ, ପୁରାଣେ ଲକ୍ଷ୍ୟ କର, ଶିବଙ୍କର ପୁଅ ହଉଛି ଆଜ୍ଞା ପୁଷ୍କର କଣ୍ଠରୁ ଜନ୍ମ।
11 ଦିନରେ ବାହାରୁଛି। ହଁ,
ସେଇଟା ବାପା ମା ମଲେ ଦେଖ ତ ଲାଗୁଛି, ବ୍ରାହ୍ମଣ ମାନେ କହିଦେବେ ବାଛି ବାଛି, ହଇରେ ବାପ ତତେ ଦିଟା ଲାଗିଲା, ତତେ ତିନିଟା ତ ଲାଗିଲା, ହଇରାଣ ହୋଇଯିବୁ ଶୁଣରେ ଗଳା ମାଳା।
ଆହା, ଦୁଇ ପାଦ ଲାଗିଲା। ଆହା ଭାଇରେ ଗନ୍ଥା
ପୁଷ୍କରକୁ କିଏ ବାବା ହେ ଦେଖି ନ ପାରଇ, ଶୁଣିଲା ମାତ୍ରେ ଗୁଣ୍ଡିଆ ଦେଖ ତ ଥରୁଥାଇ।
ନା ନା। ଏ ଭାଇ, ଏ ଯୋଉ ବ୍ରାହ୍ମଣ ମାନେ ସେଦିନ ବିଚାର କରିବେ, କର୍ତ୍ତା ବାଲାକୁ କେତେ ମନ୍ଦ କହିବେ। ଆରେ ଗନ୍ଥାପତି ତକିଆ ଛତା ଜୋତା ଦେବୁ, ତୋ ବାପାର ସ୍ୱର୍ଗାୟ ତୁ ହିଁ ଯେ କରିବୁ।
କାହିଁକି ଗୋଟେ ନାଗିଲା ରେ ବାପ ତତେ ଦିଟା ନାଗିଲା, ତିନିଟା ହେଲେ ବାପ ସରିଗଲା।
ମାତ୍ର ଭାଇ ପୁଷ୍କରକୁ କିଏ ଦେଖିନି?
ଶିବଙ୍କର କଣ୍ଠରୁ ଜନ୍ମ ପୁଷ୍କର।
ହଁ,
ସେ ପୁଷ୍କରକୁ ସମସ୍ତଙ୍କର ମନେ ଡର।
ଠିକ
ମା ବାପା ମଲେ ପୁଷ୍କର ଲାଗୁଥାଇ।
ଠିକ।
11 ଦିନ ଦିନ ବାହାର ତ କରା ହୋଇ, ଯାହା ପଚାରିଥିଲ ମୋହର ଭାଇ।
ଆହା,
ହବ କି? ତମେ କିଛି ନ ଜାଣିଲା ପରେ ରହିକିରି କେଡା ବଡ ମାଡ଼ ଦେଇଛ ହେ।